ସ୍ପାଇନାଲ୍ କର୍ଡ଼ ଦୁଇଟା ଦବି ଯାଇଛି, ତ ସେଥିପାଇଁ ଡକ୍ଟର ବେଡ଼୍ ରେଷ୍ଟ ପାଇଁ କହିଛନ୍ତି। ଯେହେତୁ ଏଇ ସିଚୁଏସନ୍ ପାଇଁ ଆସିବା ପାଇଁ ପଡ଼ିଲା।
କେତେ ସମୟ ଧରିକି ଆପଣ ଛିଡ଼ା ହେଲେଣି? କେତେ ପେନଫୁଲ୍ ହେଉଛି ନା?
ପ୍ରାୟ 11:15ରୁ ଆସି ଠିଆ ହେଲେଣି, ଆସିକି 1:30 ହେଇଗଲା ଅନୱାର୍ଡ଼ସ୍।
ବେଡ୍ ରେଷ୍ଟର ସମୟ କୁହାଯାଇଥିବା ବେଳେ ଆପଣ ଆସିକି ଲାଇନ୍
ଆଉ କ'ଣ କରିବା, ଗଭର୍ଣ୍ଣମେଣ୍ଟ ତ ଯାହା ରୁଲ୍ କରିଛି, 31 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ତ ସେଥିପାଇଁ
ନାଇଁ, ଏବେ ଫେବୃଆରୀ 1କୁ ବଢ଼େଇ ଦିଆଗଲା।
ତ ଭଲ କରିଛି। ତ ଆମେ ଜାଣିନଥିଲୁ, ତ ଏବେ ତା ପୂର୍ବ ଏବେ ଯେହେତୁ ନ୍ୟୁଜ୍ ଦେଖିଲା ପରେ ତ ଏକ୍ସଟେଣ୍ଡ କରିଛନ୍ତି, ଯେହେତୁ ଭଲ କରିଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ବି କଲା।
ଆଚ୍ଛା, ଆପଣ କାହିଁକି ଦେଇପାରିଲେନି ଅନଲାଇନରେ? କାହିଁକି ଇ ଚାଲାଣଟାକୁ ଦେଇପାରୁନାହାନ୍ତି?
ନାଇଁ, ଆମେ ଅନଲାଇନ୍ରେ ପେମେଣ୍ଟ କରିଥାନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା,
କିନ୍ତୁ ଯେହେତୁ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ଯେ 31 December last date ବୋଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ୁଛି। ନହେଲେ ଆମେ ଅନଲାଇନ୍ ଡିପୋଜିଟ୍ କରିଦେଇଥାନ୍ତୁ। ଅନଲାଇନ୍ରେ ବି ଡିପୋଜିଟ୍ ହେଉନି ଏବେ ବି।
କାହିଁକି କ'ଣ ପ୍ରୋବ୍ଲେମ୍ ହେଉଛି?
ନା, ଆପଣ ଯଦି ଦେଖିବେ, ଆପଣ ଯଦି ମାରୁଛନ୍ତି bcourts.gov.in, ଯେଉଁ IIC sir କହିଲେ, IIC sir ଯେଉଁ କହିଲେ bcourts.gov.in, ତ ସେ ପେମେଣ୍ଟ ସେଥିରେ ପେମେଣ୍ଟ କଲାବେଳେ ପେମେଣ୍ଟ ହେଉନାହିଁ କୌଣସି ମୁହୂର୍ତ୍ତରେ।
ଆପଣ ଟ୍ରାଏ କରିଛନ୍ତି? ଆଜ୍ଞା,
ତ ସେଥିପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲାଇନ୍ରେ ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ବି ଠିଆ ହେଇଛନ୍ତି।
କ'ଣ ବ୍ୟବସ୍ଥା କଲେ ହବ, ମାନେ ଆପଣ ଅନଲାଇନ୍ ଦ୍ୱାରା କେମିତି ସଲ୍ଭ ହେଇପାରିବ? କ'ଣ ସଜେସନ୍ ଆପଣଙ୍କର ରହିବ?
ଅନଲାଇନ୍ରେ କଲେ ମୋ ମତରେ ଲୋକ ବହୁତ ସୁବିଧା ପାଇପାରିବେ। ଘରେ ବସି ବି ଅନଲାଇନ୍ କରିପାରିବେ, ଏଠି ବି ଆସିକି ଲାଇନ୍ ଲଗେଇବା କିଛି ଜରୁରୀ ନାହିଁ। ତ ଅନଲାଇନ୍ କଲେ ମୋ ମତରେ ବେଟର୍।
ସାର୍, ସରକାର ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛନ୍ତି, କିନ୍ତୁ ଟ୍ରାଫିକ ପୋଲିସ ଡିଜିଟାଲ ଇଣ୍ଡିଆଠୁ ପଛରେ ପଡ଼ିଯାଇଛି।
ନିଶ୍ଚିନ୍ତ, ଏଥିରେ କୌଣସି ଅସୁବିଧା ମାନେ କହିବା ପାଇଁ
QR code ବି ରଖିଛନ୍ତି।
ନା। QR code ବି ଏଠି ସାର୍ କିଛି କାମ ଦେଉନି। QR code ଆମେ ସ୍କାନ୍ କଲା ପରେ ଇ ଚାଲାଣକୁ ଡାଇରେକ୍ଟ ଯାଉଛୁ।
ଆଚ୍ଛା।
ତ ଇ ଚାଲାଣରେ ଯେତେବେଳେ ଆମେ ଗାଡ଼ି ନମ୍ବର ଦେଉଛୁ, RC number ଦେଉଛୁ, ତ ସବୁ ଦେଲା ପରେ ବି ପେମେଣ୍ଟ କୌଣସି ମୁହୂର୍ତ୍ତରେ ହେଉନାହିଁ।
OTS ହେଇପାରୁନି।
ନା, କୌଣସି ମୁହୂର୍ତ୍ତରେ ପେମେଣ୍ଟ ହେଇପାରୁନାହିଁ।